ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସି.ଏମ. କିଷାନ ଯୋଜନା ଆରମ୍ଭ ହୋଇଯାଇଛି, ଯେମିତିକି ମୋର ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ। ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ କେମିତି ଅନଲାଇନ୍ରେ ଆବେଦନ କରିବେ। ଆପଣ ନିଜେ ଆପଣଙ୍କ ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଯେକୌଣସି ଡିଭାଇସ୍ ବ୍ୟବହାର କରିକି ଆପଣ ସି.ଏମ. କିଷାନ ଅନଲାଇନ୍ ଆବେଦନ କରିପାରିବେ। ବିଲକୁଲ ସହଜ, ଆପଣ କିଛି ନ ଜାଣିଥିଲେ ବି ଏହାକୁ ଆବେଦନ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି, ଭିଡ଼ିଓଟିକୁ କେୟାରଫୁଲି ଦେଖନ୍ତୁ। ଯେଉଁଠି ନ ବୁଝିପାରିବେ ସେଠି ପଜ୍ କରିକି ଆଉଥରେ ଦେଖନ୍ତୁ, ବ୍ୟାକ୍ କରିକି ଆଉଥରେ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। କିଛି ସେଥିରେ କମ୍ପ୍ଲିକେଟେଡ଼ ନାହିଁ, ବିଲକୁଲ ଇଜି ପ୍ରୋସେସ୍। ଆପଣ ଅନଲାଇନ୍ ଆରାମସେ କେବଳ ଆଧାର ନମ୍ବର ବେସ୍ କରିକି ଭରିପାରିବେ। କେମିତି କ'ଣ କରିବେ ଚାଲନ୍ତୁ ଦେଖିବା ଆଗକୁ। ସୋ ଯେମିତିକି ମୁଁ କହିଛି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସି.ଏମ. କିଷାନର ୱେବସାଇଟ୍ ହୁଏତ ଗୁଗୁଲରେ ଲିଷ୍ଟେଡ଼ ହୋଇନାହିଁ। ସୋ ଆପଣଙ୍କୁ ଡାଇରେକ୍ଟ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହାର ୱେବ୍ ଆଡ୍ରେସ୍ ହେଉଛି cmkisan.odisha.gov.in। ଦେଖନ୍ତୁ, cmkisan.odisha.gov.in। So ସେହି ୱେବସାଇଟ୍କୁ ଯାଆନ୍ତୁ। ଦେନ୍ ସେଠାରେ ଆପଣ ଦେଖିବେ ଅନ୍ the top side ଉପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଅରେଞ୍ଜ କଲର୍ର ହାଇଲାଇଟେଡ଼ ହେଇଛି, ଚାଷୀ ପଞ୍ଜୀକରଣ। ସୋ କ୍ଲିକ୍ ଅନ୍ ଚାଷୀ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରେସନ ଯଦି ଆପଣ ଇଂଲିଶରେ ବ୍ରାଉଜ୍ କରୁଛନ୍ତି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍, ଦେନ୍ ଡିକ୍ଲାରେସନ୍କୁ ଏଗ୍ରି କରିବା ପାଇଁ ପଡ଼ିବ। So select the declaration box, declaration ବକ୍ସଟିକୁ select କରନ୍ତୁ। Then click on proceed, proceed ଉପରେ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ପଚାରିବ। ମନେ ରଖନ୍ତୁ, ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା କାଳିଆ ପଇସା ପାଇନାହାନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିରେ କୌଣସି ମେମ୍ବର ଯିଏ ରାସନ କାର୍ଡ଼ରେ ଇନକ୍ଲୁଡ଼େଡ଼ ଯାହାର ନାଁ ଅଛି, ସେମାନଙ୍କ ଭିତରୁ ଯଦି କେହି ପାଇନାହାନ୍ତି ତାହେଲେ ଆବେଦନ କରନ୍ତୁ, ନହେଲେ ଆପଣଙ୍କର ଆବେଦନ ପ୍ରୋସେସ୍ କମ୍ପ୍ଲିଟ୍ ହେବ ନାହିଁ। ସୋ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ଏଣ୍ଟର କରିନେବେ। ଦେନ୍ ଏଣ୍ଟର କ୍ୟାପଚା ଯେଉଁ ଅଛି ବକ୍ସଟି, ସେଠି କ୍ୟାପଚା କୋଡ଼ଟି ଏଣ୍ଟର କରିନିଅନ୍ତୁ। Then click on get OTP। Get OTP ଉପରେ କ୍ଲିକ୍ କଲା ପରେ ତାଙ୍କର ଯେଉଁ ଆଧାର ଲିଙ୍କଡ ମୋବାଇଲ ନମ୍ବର ଅଛି, ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPଟି ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। So enter the OTP, Aadhaar OTP verification ଯେଉଁ ଅଛି 6 ଡିଜିଟ୍ ବିଶିଷ୍ଟ, ସୋ ସେ OTPଟି ଏଣ୍ଟର କରନ୍ତୁ। Then click on verify. Then ଆପଣଙ୍କୁ ପଚରାଯିବ ମୋବାଇଲ ନମ୍ବର। ସୋ ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ click on get mobile OTP। Get mobile OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଆଉ ଗୋଟେ OTP ଯିବ। ସେଇ OTPଟି ମୋବାଇଲ OTP verification ବକ୍ସରେ, ଇଏ ବି 6 ଡିଜିଟ୍ ବିଶିଷ୍ଟ। ସୋ ମୋବାଇଲ OTP verification ବକ୍ସରେ ଏଣ୍ଟର କରନ୍ତୁ। Then click on verify. ବିଲକୁଲ ଇଜି ପ୍ରୋସେସ୍, କିଛି କମ୍ପ୍ଲିକେଟେଡ଼ ନାହିଁ। ଆପଣ ଜଷ୍ଟ ଫଲୋ କରନ୍ତୁ, ଭିଡ଼ିଓ ଇନଷ୍ଟ୍ରକ୍ସନକୁ ଫଲୋ କରନ୍ତୁ, ଆପଣ ଇଜିଲି ଆପଣଙ୍କ ଘରେ ନିଜେ ଆପଣ ଆବେଦନ କରିପାରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ସେଠି ଆପଣଙ୍କୁ ପଚରାଯିବ ତିନୋଟି ଅପସନ୍। ଫାର୍ମର ଟାଇପ୍ରେ ଦେଖନ୍ତୁ SMF, MLF, LAH। ତାପରେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ type of residence of farmer, rural or urban। ଯଦି ଆପଣ ଗାଁରେ ରହୁଛନ୍ତି ତାହେଲେ ରୁରାଲ୍ ସିଲେକ୍ଟ କରିବେ। ଯଦି ଆପଣ ମ୍ୟୁନିସିପାଲିଟି କିମ୍ବା NAC ଅଣ୍ଡରରେ ରହୁଛନ୍ତି, ଆପଣଙ୍କ ଜମି ଅଛି ସେଠି, ତାହେଲେ ଆପଣ ଅର୍ବାନ୍ ସିଲେକ୍ଟ କରିବେ। ସେଇଭଳି SMF ହେଉଛି ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସ, ଯାହାର ଜମି 2 ହେକ୍ଟରରୁ କମ୍ ଥିବ ଯେଉଁମାନଙ୍କର ଜମି, ସେମାନେ SMF ଅଣ୍ଡରରେ ଆପ୍ଲାଏ କରିବେ। ସେଇଭଳି MLF ହେଉଛି ମିଡ଼ିୟମ୍ ଲାର୍ଜ ଫାର୍ମର୍ସ, ଯେଉଁମାନଙ୍କର ଜମି 2 ହେକ୍ଟରରୁ ଅଧିକ ଥିବ, for PM Kisan applicants only, ସେମାନେ MLF ଅଣ୍ଡରରେ ଆବେଦନ କରିପାରିବେ। ସେଇଭଳି LAH means ହେଉଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସ୍, ଯେଉଁମାନଙ୍କ ପାଖରେ ଜମି ନାହିଁ, ଜମିହୀନ ବା ଭୂମିହୀନ। ସୋ ଆମ କେସ୍ରେ ଯେହେତୁ ଆମେ marginal farmer, small marginal farmers, so ଆମେ SMF select କରିବା। ସୋ ଆଉ ଗୋଟିଏ ଷ୍ଟେପ୍ ଏଠି ରହିଲା, bank account seeding status verify କରିବା ପାଇଁ ହେଲେ ଆପଣଙ୍କୁ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। So simply click on verify। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଏଠି ଦେଖାଇଦେବ, କେଉଁ ଆକାଉଣ୍ଟରେ, ସରି, କେଉଁ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ହୋଇଛି। ସୋ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଗଲା। So then click on proceed, proceed ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କର ଓପନ୍ ହେଇଯିବ, ଆପଣଙ୍କର ଡିଟେଲ୍ସ ଦେଖିବେ, ଫାର୍ମର ଡିଟେଲ୍ସ ଅଟୋମେଟିକ୍ ଆପଣଙ୍କର ଯେଉଁ ଆଧାର ବେସ୍ରେ ହେଉ କିମ୍ବା କୃଷକ ଓଡ଼ିଶା ଆଧାର ବେସ୍ରେ ଆପଣଙ୍କର ନାଁ ବଗେରା ଆସିବ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ ଯଦି କରିଛନ୍ତି, ସେଗୁଡ଼ିକ ଏଠି ଅଟୋମେଟିକ୍ ଡିସପ୍ଲେ ହେବ। ମନେ ରଖନ୍ତୁ, ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି ତାହେଲେ ସି.ଏମ. କିଷାନ କରିପାରିବେ ନାହିଁ। ସି.ଏମ. କିଷାନ କଲେ ଆପଣଙ୍କୁ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିବ। ସୋ ପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରନ୍ତୁ ଯଦି କରିନାହାନ୍ତି। କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ଜମି ଡିଟେଲ୍ସ ଦେଇଛନ୍ତି, ସେଇ ଜମି ଡିଟେଲ୍ସ ଗୁଡ଼ିକ ଫାଇନାଲ୍।
ସେଇଗୁଡ଼ିକ ଏଠି ଡିସପ୍ଲେ ହେବ। ଏଥିରେ କୌଣସି ଏକ୍ସଟ୍ରା ଆଡ଼୍ କରିବା ପାଇଁ ଆପଣଙ୍କର ଅପସନ୍ ନାହିଁ। ସୋ ଏଠି ବହୁତ ଗୁଡ଼ିଏ ଡିଟେଲ୍ସ ଅଟୋମେଟିକ୍ ଆସିଯିବ। କେବଳ ଆପଣଙ୍କୁ ଦେଖନ୍ତୁ, ତଳେ ଗୋଟିଏ ଜିନିଷ ଭରିବା ପାଇଁ ପଡ଼ିବ। ଏଠି ଦେଖୁଛି ଆପଣଙ୍କୁ କ୍ୟାଟେଗୋରୀ। ସୋ ଏଠି କ୍ୟାଟେଗୋରୀ ଆପଣ ସିଲେକ୍ଟ କରିଦିଅନ୍ତୁ, ଜେନେରାଲ, OBC, SC, ST। ବାକି ସବୁ ଜିନିଷ ଅଟୋମେଟିକ୍ ଆସିଥିବ। ଦେନ୍ ଲ୍ୟାଣ୍ଡ ଡିଟେଲ୍ସଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତଳେ ଦେଖନ୍ତୁ, ଲ୍ୟାଣ୍ଡ ଡିଟେଲ୍ସ ଅଛି। ଏହି ଲ୍ୟାଣ୍ଡ ଡିଟେଲ୍ସକୁ ଆମେ ସିଲେକ୍ଟ କରିବା। So ownership, land holding single or joint। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି, ତାହେଲେ ଜଏଣ୍ଟ ବୋଲି ସିଲେକ୍ଟ କରିବେ। ଯଦି ନିଜେ କିଣିଛନ୍ତି, ନିଜ ନାଁରେ ଅଛି କେବଳ, ତାହେଲେ ସିଙ୍ଗିଲ୍ ବୋଲି ସିଲେକ୍ଟ କରିବେ। ସୋ ଇନ୍ ଆୱାର କେସ୍ ଏହା ହେଉଛି ଜଏଣ୍ଟ ସମ୍ପତ୍ତି, ସୋ ଜଏଣ୍ଟ ସିଲେକ୍ଟ କରିବା। ଦେଖନ୍ତୁ, ଲ୍ୟାଣ୍ଡ ଡିଟେଲ୍ସ ଅଟୋମେଟିକ୍ କୃଷକ ଓଡ଼ିଶା ପୋର୍ଟାଲରୁ ସିଙ୍କ ହେଇକି ଏଠି ଦେଖାଉଛି। ସୋ ଆପଣଙ୍କର କିଛି ଏଣ୍ଟ୍ରି କରିବାର ନାହିଁ, ଖାଲି ଜଷ୍ଟ ଆପଣ ସିଲେକ୍ଟ କରିବେ ଜଏଣ୍ଟ ନା ସିଙ୍ଗିଲ୍। ସୋ ଏଠି ଜଏଣ୍ଟ ସିଲେକ୍ଟ କରିନେବେ। ଆଉ ଗୋଟେ କଥା, ଯେହେତୁ ଜଏଣ୍ଟ ପ୍ରପର୍ଟି, ଆପଣଙ୍କର ସେୟାର ଏଠି ଆପଣଙ୍କ ସେୟାର କେତେ ପଡ଼ିଛି, ସେଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଜଏଣ୍ଟ ଉପରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ share value is required in hectare total। ଦେଖନ୍ତୁ, ସେ ଜମିର କ୍ୟାପାସିଟି ହେଉଛି 0.05656 hectare। So ଆପଣଙ୍କ ସେୟାର କେତେ, ଆପଣଙ୍କର କେତେ ଅଛନ୍ତି ଅଂଶୀଦାର, ସେଇ ହିସାବରେ ଆପଣ ସେୟାର କରିନେବେ। ଯଦି ଚାରିଜଣ ଅଛନ୍ତି, ତାହେଲେ ଆପଣ ସେଇ ହିସାବରେ ସେୟାର କରିବେ। ସୋ ଫର୍ ଏକ୍ଜାମ୍ପଲ୍, ଯଦି ଚାରିଜଣ ଅଛନ୍ତି, ପାଖାପାଖି ଆପଣଙ୍କର 0.012 hectare ପଡ଼ିବ ପାଖାପାଖି। ଗୋଟେ ଆପ୍ରୋକ୍ସିମେଟ୍ ଆପଣ ଭରିନେବେ। ଭରିଲା ପରେ ଆଉ କିଛି ଜିନିଷ ମ୍ୟାଣ୍ଡେଟ୍ ନାହିଁ। ଦେନ୍ ସିମ୍ପଲି ଆପଣଙ୍କୁ "I hereby consent to the collection, storage and utilization of my personal information and documents provided in this form for the purpose of processing my application for both CM Kisan and PM Kisan." Both ପାଇଁ ଏଠି ଆପଣ ଆବେଦନ କରୁଛନ୍ତି। ମନେ ରଖନ୍ତୁ, ସି.ଏମ. କିଷାନ ପାଇଁ ବି ଏଇଠୁ ସିଙ୍କ ହେଇକି ହୋଇଯାଇପାରେ, ସରି, ପି.ଏମ. କିଷାନ ପାଇଁ ମଧ୍ୟ ଏଠୁ ସିଙ୍କ ହେଇକି ହୋଇଯାଇପାରେ। ସି.ଏମ. କିଷାନ ଆଣ୍ଡ ପି.ଏମ. କିଷାନ ପାଇଁ ବୋଥ୍ ଏଠି ଆପଣଙ୍କର ଆପ୍ଲିକେସନ୍ ଗ୍ରହଣ କରାଯାଉଛି। As per land details records registered in the Krushak Odisha portal by the applicant themselves. So କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ଆପ୍ଲିକେସନ୍ ଆପଣ ଦାଖଲ କରିଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି, ସେଇ ହିସାବରେ ଏଇ ଡିଟେଲ୍ସ ଦେଖାଉଛି। So I hereby consent ଯେଉଁ ବକ୍ସଟି ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ ସବମିଟ୍। ଏତିକି ହେଉଛି କଥା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପଚାରିବ, "Are you sure? Are you sure? Do you want to submit this form?" ଆଉ ଥରେ ଯଦି ଆପଣଙ୍କ ଡାଉଟ୍ ଅଛି, ତାହେଲେ ଭଲକି ଚେକ୍ କରିନିଅନ୍ତୁ। ଯେଉଁଠି ଯାହା ମିଷ୍ଟେକ୍ ଥିବ, ଯଦି ଆଡ୍ରେସ୍ ବଗେରା ଯେଉଁଠି ଏଡ଼ିଟ୍ ହେଇପାରୁଛି, ଯଦି ଆପଣଙ୍କର ମିଷ୍ଟେକ୍ ଥିବ, ତାହେଲେ ଭରି ନିଅନ୍ତୁ। କିଛି ଜାଗା ଏଡ଼ିଟ୍ ହୋଇପାରିବ ନାହିଁ, ତାହା ଆଧାର ବେସ୍ରୁ ହେଉ କିମ୍ବା କୃଷକ ଓଡ଼ିଶା ପୋର୍ଟାଲ ହେଉ, ତାହା ଦେଖାଉଛି। ଯଦି ଆପଣ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଜମିର ଡିଟେଲ୍ସ ହେଉ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ହେଉ, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ଅପଡ଼େଟ୍ କରନ୍ତୁ, ତାପରେ ଏଠି ଲଗ୍ଇନ୍ କରି କରନ୍ତୁ। ସେଗୁଡ଼ା ଅଟୋମେଟିକ୍ ସିଙ୍କ ହେଇଯିବ। ଦେନ୍ ୟେସ୍ ସବମିଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। Are you sure? Yes, submit it click କଲା ପରେ ରେଜିଷ୍ଟ୍ରେସନ ସକ୍ସେସଫୁଲି ମେସେଜ ପଳେଇ ଆସିବ। Then click on OK। OK ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ, registration completed, token number so and so, token number is send to your mobile number। ଯେଉଁ ମୋବାଇଲ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସେଇ ମୋବାଇଲ ନମ୍ବରରେ ବି ଆପଣ ଟୋକେନ୍ ନମ୍ବର ପାଇଛନ୍ତି। ଏଇ ଯେଉଁ ପେଜ୍ଟି ଆପଣ ଯଦି କୌଣସି ସଂସ୍ଥା CSC, MSK ଆପଣ ଯେଉଁ ଚଲାଉଛନ୍ତି, ଯଦି ସେ ବ୍ୟକ୍ତି ଜଣକ ଏ ଯେଉଁ ରେଜିଷ୍ଟ୍ରେସନଟି କରୁଛନ୍ତି, ତାହେଲେ ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ ଦେଇପାରିବେ। ଯଦି ପର୍ସନାଲି କେହି କରୁଛନ୍ତି, ତାହେଲେ ଆପଣ ସ୍କ୍ରିନସଟ୍ ନେଇ ରଖିପାରିବେ, ନୋ ପ୍ରୋବ୍ଲେମ୍। ଏହି ନମ୍ବରଟି ଇମ୍ପୋର୍ଟାଣ୍ଟ, ଆପଣ ଫ୍ୟୁଚରରେ ଚେକ୍ ମଧ୍ୟ କରିପାରିବେ ଷ୍ଟାଟସ୍। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ, ବିଲକୁଲ ଇଜି ପ୍ରୋସେସ୍, ଆପଣ କେମିତି ନିଜେ ସି.ଏମ. କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ଆପଣ ରେଜିଷ୍ଟ୍ରେସନ କରନ୍ତୁ। ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ବାର୍ଷିକ 4000 ଟଙ୍କା ପ୍ରାୟତଃ ବର୍ତ୍ତମାନ ଦିଆହେଉଛି। ସୋ 4000 ଟଙ୍କା ଆପଣ ସରକାରୀ ସହାୟତା ପାଇବେ ଚାଷ ପାଇଁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।